ପେଟ୍ରୋଲ ଡିଜେଲ ସମଗ୍ର ରାଜ୍ୟରେ ଯେଭଳି ଭାବରେ 3 ଦିନ 4 ଦିନ ଧରିକି ସଙ୍କଟ ତିଆରି ହେଇଛି, ହଜାର ହଜାର ଲୋକ ରାଜରାସ୍ତାରେ ପୁରା ଖରା ତରାରେ ଅପେକ୍ଷା କରି ଗୋଟେ ଆତଙ୍କ ତିଆରି ହେଇଛି, ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ସଫିସିଏଣ୍ଟ ସପ୍ଲାଏ ଦିଅନ୍ତୁ। ରାଜ୍ୟ ସରକାର କହୁଛନ୍ତି କୌଣସି ପ୍ରକାର ସଙ୍କଟ ନାହିଁ, କିନ୍ତୁ ଦେଖିଲା ବେଳକୁ ପ୍ରାକ୍ଟିକାଲି ସଙ୍କଟ ଅଛି। ଆମେ ବି ତେଲ ପକାଇ ପାରୁନୁ, ଆମ ସ୍କୁଟର ବି ତେଲ ପକାଇ ପାରୁନୁ। ଏଇ କଣ୍ଡିସନ୍ ବାସ୍ତବ ଦେଖୁଛୁ। ସକାଳ 6ଟାରୁ ମୁଁ ଦେଖୁଛି କେଇ ଶହ ଲୋକ ରାସ୍ତାରେ, ଆଉ ଖରାବେଳେ ପ୍ରବଳ ଖରାରେ ଟେମ୍ପରେଚର୍ ଯେତେବେଳେ 35 36 ଟେମ୍ପରେଚର୍ ରହୁଛି, ସେତେବେଳେ ଲୋକ ହଜାର ହଜାର ସଂଖ୍ୟାରେ ପେଟ୍ରୋଲ ପମ୍ପ ଆଗରେ ଲାଇନ୍ ଦେଉଛନ୍ତି। ମୁଁ କଟକବାସୀଙ୍କୁ ନିବେଦନ କରିବି, କେହି ଆତଙ୍କିତ ହୁଅନ୍ତୁ ନାହିଁ ଆଉ ନିଜ ଘରେ ଷ୍ଟକ୍ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ସରକାର କହୁଛନ୍ତି ସ୍ଥିତି ନିୟନ୍ତ୍ରଣ ଅଛି ଏବଂ ଆମେ ସପ୍ଲାଏ କରିବୁ, ଷ୍ଟକ୍ ଅଛି। ଆମ ମହାନଗର ନିଗମ ଅଣ୍ଡରରେ ବି ଦୁଇଟି ପେଟ୍ରୋଲ ପମ୍ପ ଅଛି, ଯେଉଁଟାକି ପବ୍ଲିକକୁ ବହୁତ ସେବା ଯୋଗାଏ। ଗୋଟିଏ ଆପଣ ଗଣେଶ ଘାଟ ପାଖରେ ବଡ଼ ପେଟ୍ରୋଲ ପମ୍ପ, ସେଠି ସମସ୍ତେ ସହଯୋଗିତା ନିଅନ୍ତି, ପବ୍ଲିକର ଡିମାଣ୍ଡ ବହୁତ ଥାଏ। ଆଉ ଗୋଟେ ଚୌଧୁରୀ ବଜାର ମ୍ୟୁନିସିପାଲ କର୍ପୋରେସନ୍ ଅଫିସ୍ ପାଖରେ। ଏଇ ଦୁଇଟିରେ ବି ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ରହୁଛନ୍ତି। ଆମର ଦୈନିକ 6 ଯୁକ୍ତ 4, 6000 ଲିଟର ପେଟ୍ରୋଲ, 4000 ଲିଟର ଡିଜେଲ ବିକ୍ରି ହୁଏ, 10,000 ହୁଏ। କିନ୍ତୁ ବର୍ତ୍ତମାନ ଗତକାଲି 17,000 ଲିଟର ପେଟ୍ରୋଲ ଡିଜେଲ ବିକ୍ରି ହେଇଛି, ଆଜି 20,000 ପର୍ଯ୍ୟନ୍ତ ଯାଉଛି। ତେଣୁକରି ଆମର 14 ତାରିଖ ଦିନ କୌଣସି ଗାଡ଼ି ଆସିଲା ନାହିଁ। 15 ତାରିଖ ବର୍ତ୍ତମାନ ସୁଦ୍ଧା ଆସିନି, ରାତିକି ଆସିବା ସମ୍ଭାବନା ଅଛି। ସବୁ ଟାଙ୍କି ସରିବାକୁ ଯାଉଛି। ତା ସଙ୍ଗେ ସଙ୍ଗେ ମ୍ୟୁନିସିପାଲ କର୍ପୋରେସନ୍ ନିଜସ୍ୱ ଗାଡ଼ି ଅଛି, door to door vehicle collection ଗାଡ଼ି ଅଛି। ଆକୁ ସବୁ ବିଚାର କଲେ ସରକାରଙ୍କର ଯେତେ ବିଭାଗ ଅଛି, ପାଖାପାଖି 32ଟି ବିଭାଗ ସରକାରଙ୍କର, ରାଜ୍ୟ ସରକାରଙ୍କର ଏଠି ପେଟ୍ରୋଲ ଡିଜେଲ ମହାନଗର ନିଗମଠୁ ନିଅନ୍ତି। ଇଏ ସବୁ ଯଦି ବିଚାର କରାଯିବ, ଗୋଟେ ହେଭି ବର୍ଡ଼ନ ମହାନଗର ନିଗମ ଉପରେ ଅଛି। ଆମେ ନିବେଦନ କରିବୁ, ଏସବୁ କ୍ଷେତ୍ରରେ ଟିକେ ପବ୍ଲିକ ସହଯୋଗିତା ଦିଅନ୍ତୁ। ଆମର ଏ ସଙ୍କଟକୁ ଆମେ ସାମ୍ନା କରିବା, ମିଳିତ ଭାବରେ ମୁକାବିଲା କରିବା। କାରଣ ସପ୍ଲାଏ ଯେତେବେଳେ ଆସୁନି, ଆମେ ବି କଟକଣା କରୁଛୁ। ଧର 200 ଟଙ୍କା ଗୋଟେ ସ୍କୁଟରକୁ ଦେଉଛୁ, 500 ଟଙ୍କା ଗୋଟେ ଗାଡ଼ିକି ଦେଉଛୁ। ଆକୁ ଟିକେ ଆମକୁ ସହଯୋଗିତା ଦିଅନ୍ତୁ, କାରଣ ସପ୍ଲାଏ ନ ଆସିଲେ ଏ କାମ ଚାଲିପାରିବ ନାହିଁ। ଏକ ନମ୍ବର, ମ୍ୟୁନିସିପାଲ କର୍ପୋରେସନ୍ ଗୋଟେ ସମୀକ୍ଷା ବୈଠକ ଆମେ ସବୁ ଅଫିସରମାନଙ୍କୁ ଡାକି କରିଥିଲୁ ଆଜି। ସେ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରିଛୁ। ଏଇ ସଙ୍କଟ ଯେତେବେଳେ ଭୟଙ୍କର ହେଉଛି, ତାକୁ ବିଚାର କରି ଆମ ସବୁ ଅଫିସରମାନଙ୍କର 20% ଡିଜେଲ ପେଟ୍ରୋଲ କମେଇ ଦେବେ, ସେମାନେ ବ୍ୟବହାର କରିବେ ନାହିଁ। ଯାହା ଚାଲିଛି ତାଙ୍କର 20 ଲିଟର କମିବ, 20% କମିବ ପେଟ୍ରୋଲ ଡିଜେଲ। ଦୁଇ ନମ୍ବରରେ ଗାଡ଼ି ସଂଖ୍ୟା କମିବ, ଦରକାର ପଡ଼ିଲେ ମିଳିତ ଭେହିକିଲରେ ଯିବେ ଅଫିସରମାନେ ଯିବେ, ଗାଡ଼ି ସଂଖ୍ୟା କମିବ। ତୃତୀୟ ଅଛି, ସୋମବାର ଦିନ, ପ୍ରତ୍ୟେକ ସପ୍ତାହ ସୋମବାର ଦିନ କୌଣସି ଅଫିସର ଗାଡ଼ି ଚଢ଼ିବେ ନାହିଁ। ଆଉ ଯଦି ବଡ଼ ବଡ଼ ସରକାରୀ ଗୋଟେ ରିଭ୍ୟୁ ମିଟିଂ ବା ବଡ଼ ବଡ଼ କୌଣସି ଇମର୍ଜେନ୍ସି କାମ ପଡ଼ିବ, ତା କଥା ବିଚାର କରାଯାଇପାରେ। ନର୍ମାଲି କେହି ଗାଡ଼ି ସୋମବାର ଦିନ, ପ୍ରତି ସପ୍ତାହରେ ସୋମବାର ଚଢ଼ିବେନି ନା। ପର୍ସନାଲ ଗାଡ଼ି ପରେ ଗାଡ଼ି ଚଢ଼ିବେ ନାହିଁ। ଗାଡ଼ି ତ ଗାଡ଼ି, ଆଉ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ ଷ୍ଟ୍ରିକ୍ଟଲି। ପର୍ସନାଲି କିଏ କ'ଣ କରେ ତାକୁ ତ ବିଚାର କରିବେ, ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ସେମାନେ ଆସିବାର ମାଧ୍ୟମ କାଢ଼ିବେ। ଏବଂ ଫୋର୍ଥ କଥା ହେଉଛି, ପ୍ରତି ସଣ୍ଡେ ଆଉ ହଲିଡ଼େ, ଗଭର୍ଣ୍ଣମେଣ୍ଟ ଛୁଟିରେ ସରକାରୀ ଗାଡ଼ି ବ୍ୟବହାର ହୋଇପାରିବ ନାହିଁ। ତା ଛଡ଼ା ଜୁନ୍ 30 ତାରିଖରେ ଆମର ଟେଣ୍ଡର କାମ ସରୁଛି। ନୂଆ ଯେଉଁ ଟେଣ୍ଡର ହେବ, ସେଥିରେ ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ହାଇଡ୍ରୋ ଗାଡ଼ିକୁ ଆମେ ମାନ୍ୟତା ଦିଆଯାଇକି ଗ୍ରହଣ କରିବୁ। ଆଉ ପେଟ୍ରୋଲ ଡିଜେଲ ଉପରେ ବେଶୀ ନିର୍ଭର କରିବୁ।
କାହା ପାଇଁ ଯୋଉ
ସବୁ ଅଫିସିଆଲ ଷ୍ଟାଫ୍ ଯେତେ ଅଛନ୍ତି, ଆମ ସରକାରୀ ଗାଡ଼ି ଯେଉଁ ବ୍ୟବହାର ଅଫିସରମାନେ ଚଢ଼ୁଛନ୍ତି, ଆମେ ଇଭି ଏବଂ ଆମେ ହାଇଡ୍ରୋ ଗାଡ଼ିକୁ ଆମେ ଅଗ୍ରାଧିକାର ଦେବୁ। ତାର ନୂଆ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ କାଢ଼ୁଛନ୍ତି, ସେ ଅନୁଯାୟୀ ତା ରେଟ୍ ଫିକ୍ସ ହେବ ଏବଂ ସେଇ ଗାଡ଼ିକି ଆମେ ଅନୁମତି ଦେବୁ।
ଏବେ ସିଏମସିର ନିଜସ୍ୱ ଗାଡ଼ି ସଂଖ୍ୟା କେତେ ଅଛି ଏବଂ କେତେ ଅଧିକାରୀ ସେଥିରେ ଆସୁଛନ୍ତି?
ନିଜସ୍ୱ ଗାଡ଼ି ସଂଖ୍ୟା ଆପଣଙ୍କର ଯଦି ହିସାବ କରିବେ ଆପଣ, ଆମର ଗାଡ଼ି ସଂଖ୍ୟା ଅଛି, କାର୍ ସଂଖ୍ୟା ଯଦି କହିବେ, କାର୍ ସଂଖ୍ୟା ଅଛି ଆମର ପାଖାପାଖି, ସରକାରୀ ଗାଡ଼ି ଯଦି ହିସାବ କରିବେ, କାର୍ ସଂଖ୍ୟା ଅଛି ଆମର ପାଖାପାଖି 30ରୁ ଉର୍ଦ୍ଧ୍ୱ କାର୍ ଅଛି, ବ୍ୟବହାର ହେଉଛି ହେଲା କି। ଆଉ ଅଛି ବୋଲେରୋ ଗାଡ଼ି ବି ଆମର 20ରୁ ଉର୍ଦ୍ଧ୍ୱ ବୋଲେରୋ ଗାଡ଼ି।
ଭଡ଼ା ନା ନିଜସ୍ୱ ଗାଡ଼ି?
ହଁ, ସବୁ ଭଡ଼ା, ସବୁ ଭଡ଼ା, ସବୁ ଭଡ଼ା। 20ରୁ ଉର୍ଦ୍ଧ୍ୱ ବୋଲେରୋ ଗାଡ଼ି ବ୍ୟବହାର ହେଉଛି ଏବଂ ଟ୍ରାକ୍ଟର ବି 30 ପାଖାପାଖି ଟ୍ରାକ୍ଟର ଅଛି।
ସମୁଦାୟ କେତେ?
ସମୁଦାୟ ମିଶିଲେ ଆମେ ପାଖାପାଖି 150 ପାଖାପାଖି ଗାଡ଼ି, 20-30 ଗାଡ଼ି ଆମର ଅଛି। ଏସବୁ ନିୟନ୍ତ୍ରଣ କରିବା ପାଇଁ, ମନିଟରିଂ କରିବା ପାଇଁ ଗୋଟେ କମିଟି ବି ତିଆରି ହେଇଛି, ଯେଉଁଥିରେ ଯେ ଆଡ଼ିସନାଲ୍ କମିଶନର ଯିଏ ଅଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ଡେପୁଟି କମିଶନର, ତିନି ଜଣିଆ କମିଟି ହେଇଛି। ଆକୁ ସ୍କ୍ରୁଟିନି କରିବେ, ଏ ଗାଡ଼ିର ବ୍ୟବହାର କେତେ କମିବ, ତେଲ କମିବ, ଆକୁ ସ୍କ୍ରୁଟିନି କରିବା ପାଇଁ ଗୋଟେ କମିଟି ତିଆରି ହେଇଛି। ଆକୁ ଅନୁଧ୍ୟାନ କରିବେ। ଆଉ ତାହା ସାଙ୍ଗେ ସାଙ୍ଗେ ଆମେ ନିଷ୍ପତ୍ତି କରିଛୁ ଯେ କିଭଳି ଭାବରେ ଅଷ୍ଟେରିଟି ମେଜର ମହାନଗର ନିଗମ ଖର୍ଚ୍ଚ କାଟ କରିବ, ପେଟ୍ରୋଲ ଡିଜେଲ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବ ଏବଂ ତା ମଝିରେ ମଝିରେ ସମୀକ୍ଷା ହେବ।
ଅଧିକାରୀମାନେ ସବୁ ପାଳନ କରିବା ପାଇଁ?
କଡ଼ାକଡ଼ି ପାଳନ କରିବା ପାଇଁ ଚେଷ୍ଟା କରିବ, ନହେଲେ କାର୍ଯ୍ୟାନୁଷ୍ଠାନ ହେବ। ଅଫିସିଆଲ ନୋଟିଫିକେସନ୍ ବାହାରୁଛି। ଏ ନିଷ୍ପତ୍ତି ବ୍ୟକ୍ତିଗତ ନୁହଁ, ଆଜି ସରକାରୀ ଅଫିସିଆଲ ରିଭ୍ୟୁ ହେଉଥିଲା। କାର୍ଯ୍ୟକାରୀ ହେବ ଆସନ୍ତାକାଲିଠୁ। ଆଜି ନୋଟିଫିକେସନ୍ ବାହାରି ଯାଉଛି, ଆସନ୍ତାକାଲିଠୁ କାର୍ଯ୍ୟକାରୀ ହେବ।